ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାଜ୍ୟସ୍ତରୀୟ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ତଥା ପିସିଭିର ସାର୍ବଜନୀନ ଟିକାକରଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। 5 ବର୍ଷରୁ କମ୍ ବୟସର ଶିଶୁ ଏବଂ କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଶିଶୁଙ୍କୁ ନିମୋକୋକାଲ ରୋଗ ହେବାର ଆଶଙ୍କା ଥାଏ। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପିସିଭି 10 ଟିକାକରଣର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 88,400 ଡୋଜ୍ ଉପଲବ୍ଧ ଥିବାବେଳେ ଏହା ରାଜ୍ୟର ସମସ୍ତ ଚିକିତ୍ସାଳୟର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସବ୍ ସେଣ୍ଟର ଗୁଡ଼ିକରେ ବିନା ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆଜି ରାଜ୍ୟସ୍ତରୀୟ ସର୍ବଜନନୀ ଟିକାକରଣ କାର୍ଯ୍ୟକ୍ରମ ତଥା ନିମୋକୋକାଲ କନଜୁଗେଟ୍ ଟିକାର, ଏହାକୁ କୁହାଯାଏ ପିସିଭି ଟୀକା, ଏହାର ଆଜି ଶୁଭାରମ୍ଭ ରାଜ୍ୟ ସାରା କରାଗଲା। ଏହା 5 ବର୍ଷରୁ କମ୍ ଶିଶୁ, କମ୍ ରୋଗ ପ୍ରତିରୋଧକ ଶକ୍ତି ଶିଶୁ ତଥା ଅପୁଷ୍ଟିକର ଶିଶୁର ଶିକାର ହୋଇଥିବା ଶିଶୁ ତଥା ନିମୋକୋକାଲ ରୋଗ ହୋଇଥିବାର ଆଶଙ୍କା ଥାଏ। ଏହି ରୋଗ ପ୍ରତିରୋଧ କରିବା ନିମନ୍ତେ ସମସ୍ତ ଶିଶୁମାନଙ୍କୁ ପିସିଭି 10 ସର୍ବଜନନୀ ଟୀକାକରଣ କାର୍ଯ୍ୟକ୍ରମକୁ ଆଜି ରାଜ୍ୟବାସୀଙ୍କ ନିମନ୍ତେ ଶୁଭାରମ୍ଭ କରାଯାଇଛି। ଏହି ଜୀବାଣୁ ଦ୍ୱାରା ଜାତ ରୋଗ, ଯାହା ଶରୀରରେ ବିଭିନ୍ନ ଅଂଶରେ ପ୍ରବେଶ କରି ରୋଗ ସୃଷ୍ଟି କରିପାରେ। ବିଶେଷତଃ ଏହି ରୋଗ ଫୁସଫୁସରେ ପାଣି ଜମାଏ ଏବଂ ଫୁଲିବା ମଧ୍ୟ ଭଳି ସମସ୍ୟା ସୃଷ୍ଟି କରେ। ଶରୀରରୁ ଅମ୍ଳଜାନ ମାତ୍ରା କମି ଶ୍ୱାସକ୍ରିୟାରେ କଷ୍ଟ ହୋଇଥାଏ। ଫଳରେ ଶିଶୁର ବିଭିନ୍ନ ଲକ୍ଷଣ ଯଥା କାଶ, ଛାତି ତଳ ଭାଗରୁ ଟାଣି ହେବ ଇତ୍ୟାଦି ଅନେକ ସମସ୍ୟା ଦେଖାଯାଏ। ମାନେ ବାତ ମାରିବା, ଚେତାଶୂନ୍ୟ ହେବା, ସମୟ ସମୟରେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଥାଏ। ଏହି ରୋଗରେ ଶିଶୁ ଜନ୍ମ ହେବାର ପ୍ରଥମ 24 ମାସ ପର୍ଯ୍ୟନ୍ତ ଏହା ସଂକ୍ରମଣ ହେବାର ସମ୍ଭାବନା ରହିଥାଏ। ଏହା ସାଧାରଣତଃ ଅନ୍ୟ ଜଣଙ୍କ ଠାରୁ କାଶିବା, ଛିଙ୍କିବା ଦ୍ୱାରା ବ୍ୟାପିଥାଏ। ଏହି ପିଭିସି ଟୀକା ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସରକାରୀ ଚିକିତ୍ସାଳୟ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରେ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏହାଦ୍ୱାରା 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ମୃତ୍ୟୁହାର ବହୁତ ଅନେକ ଅଂଶରେ କମିଯିବ ଏବଂ ଏହା ସର୍ବଜନନୀ ପିଭିସି ଟୀକା ନିମନ୍ତେ 88,400 ଡୋଜ୍ ରାଜ୍ୟରେ ଉପଲବ୍ଧ ରହିଅଛି। ଏହାକୁ ରାଜ୍ୟର ସମସ୍ତ ଜିଲ୍ଲାର ଆଜିଠାରୁ ଆରମ୍ଭ କରାଯାଉଛି। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, MD ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳକ ଶ୍ରୀମତୀ ଶାଲିନୀ ପଣ୍ଡିତ, ଭାରତ ସରକାରଙ୍କ ପରାମର୍ଶଦାତା ପ୍ରଦୀପ ହଲଦର, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ୟୁନିସେଫର ମେନକା ନେଲସନ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।